ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ରାଇରଙ୍ଗପୁର ଡାକ୍ତରଖାନାର ସଫେଇ କର୍ମଚାରୀଙ୍କ ଦରମା, ଇପିଏଫ୍, ଇଏସ୍ଆଇ ନେଇ 2 ଦିନ ହେଲା କାମ ବନ୍ଦ। କଲମପୁରଠାରେ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଜଳିଲା। ଅସଂଗଠିତ ଶ୍ରମିକ ଓ ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟା ନେଇ ଭାରତୀୟ ଆନୁକୂଲ୍ୟରେ ରାଇରଙ୍ଗପୁର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କଲମପୁର ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସର ଧାରଣା। All Odisha Meter Reader Association Bhadrak ତରଫରୁ ଭଦ୍ରକ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ, ବଣ୍ଟନ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ପୋଲିସ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଶୁଭ ଉଦ୍ଘାଟନ କରିବା ସହିତ କାର୍ଡ଼ ବଣ୍ଟନ କରିଛନ୍ତି। ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଭଦ୍ରକ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ। ଲଙ୍ଗଳେଶ୍ୱର ପ୍ରିମିୟର ଲିଗ୍ର ଖେଳାଳି ନିଲାମୀ ପ୍ରକ୍ରିୟା ଶେଷ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱରଠାରେ ହେବାକୁ ଥିବା ଚତୁର୍ଥ ପ୍ରିମିୟର କ୍ରିକେଟ ଲିଗ୍ର ଖେଳାଳି ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ହରିଲୁଟ୍ ହେଲା ହରିଶ୍ଚନ୍ଦ୍ର ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଦେଖିବାକୁ ମିଳିଛି ଏପରି ଘଟଣା। ଭଦର ପଞ୍ଚାୟତରେ ବିଜେପି ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ। ବାଣପୁର ପୋଲିସ ସନ୍ଧ୍ୟାରେ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି, ଯାହାର ନମ୍ବର OD 02 F 2518 ବୋଲି ଜଣାଯାଇଛି। ଜବତ କଲା ପରେ ଜଣାଯାଇଛି, ଉକ୍ତ ଗାଡ଼ିରେ 50 କିଲିଆ 32 ପ୍ୟାକେଟ୍ ଏବଂ 25 କିଲିଆ 6 ପ୍ୟାକେଟ୍ ଗହମ ରହିଥିବା ସହ ଓଡ଼ିଶା ଯୋଗାଣ ନିଗମର ଗହମ ଅଖା ପ୍ରାୟ 500ରୁ ଉର୍ଦ୍ଧ୍ୱ ମହଜୁଦ ଅଛି। ଶ୍ରୀମନ୍ଦିର ଗଲା ପଢ଼ୁଆଁ ଭାର। ନିଆଳି ମାଧବ ସ୍ଥିତ ମାଧବାନନ୍ଦଙ୍କ ପୀଠରୁ ଶ୍ରୀମନ୍ଦିର ଗଲା ପଢ଼ୁଆ ଭାର। ଗମ୍ଭାରୀମୁଣ୍ଡା ପଞ୍ଚାୟତ ମା ଖିଲାମୁଣ୍ଡା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ବିଧାୟକଙ୍କ କର୍ମୀ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗ୍ରାମ୍ୟ ଜଳ ଯୋଗାଣ ମହାସଂଘ ପକ୍ଷରୁ ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ଥାନାଧିକାରୀ ମମତା କୁମାରୀ ସାମନ୍ତରାୟ, ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ଶଶାଙ୍କ କୁମାର ପାଢ଼ୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ବଡ଼ ବଜାର ଛକରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଏକ ନୂତନ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।